ଗାଈକୁ ଏହି ସମୟରେ ଖୁଆଇ ଦିଅନ୍ତୁ ହଳଦୀ ଏବଂ ରୋଟି, ବନିଯିବେ କୋଟିପତି। ଗାଈକୁ ହଳଦୀ ରୋଟି ଖୁଆଇବାର ଠିକ୍ ତରିକା ଏବଂ ଠିକ୍ ସମୟ, ଯାହାଦ୍ୱାରା ଆପଣ ମାଲାମାଲ ହୋଇଯିବେ। ଏହା ସହିତ ଜାଣିବା କେଉଁ ଜିନିଷ ଅଛି କେବେ ବି ଗାଈକୁ ଖାଇବାକୁ ଦେବା ଉଚିତ ନୁହେଁ, ନଚେତ୍ ସବୁ ଦେବୀ ଦେବତା ଆପଣଙ୍କ ଉପରେ କ୍ରୋଧିତ ହୋଇଯିବେ। ଏମିତି କେଉଁ ଫଳ ଅଛି ଯାହାକୁ ଗାଈକୁ ଖାଇବାକୁ ଦେଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର କୃପାର ପାତ୍ର ବନିଯିବେ। ଏହା ସହିତ ଜାଣିବା ଗାଈକୁ ନେଇ ଶୁଭ ଏବଂ ଅଶୁଭର ସଂକେତ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗାଈକୁ ହଳଦୀ ଏବଂ ରୋଟି ଖାଇବାକୁ ଦେଲେ ମଣିଷଙ୍କ ଭିତରେ କେଉଁ ଲାଭ ହୋଇଥାଏ। ଆଜି ଆମେ ଆପଣଙ୍କୁ ଜଣାଇବୁ ଶାସ୍ତ୍ର ଅନୁସାରେ ଗାଈକୁ ରୋଟି ଖାଇବାକୁ ଦେଲେ କ'ଣ କ'ଣ ଲାଭ ମିଳିଥାଏ। ଗାଈକୁ ରୋଟି ଖୁଆଇବାର ଠିକ୍ ତରିକା କ'ଣ? ହିନ୍ଦୁ ଧର୍ମଶାସ୍ତ୍ରରେ ପଶୁପକ୍ଷୀମାନଙ୍କୁ ଅନ୍ନ ଖୁଆଇବାର ପରମ୍ପରା ଅନେକ ବର୍ଷରୁ ଚାଲିଆସିଛି। ଶାସ୍ତ୍ର ଅନୁସାରେ ଗାଈ ଦେହରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ଯେବେ ବି ଭୋଗ ଲଗାଇଥାନ୍ତି ତ 33 କୋଟି ଦେବୀ ଦେବତାଙ୍କ ଗାଈ ମାଧ୍ୟମରେ ଭୋଗ ଲଗାଇ ପାରିବେ। ଏହାଠାରୁ ଅଧିକ ପୁଣ୍ୟ କ'ଣ ହୋଇପାରେ? ପ୍ରଥମେ ଗାଈକୁ ଖାଇବାକୁ ଦିଅନ୍ତୁ, ଏହାପରେ ପରିବାର ସଦସ୍ୟଙ୍କୁ ଭୋଜନ ଦିଅନ୍ତୁ। ଗାଈର ମୂତ୍ରକୁ ବି ସେବନ କରାଯାଏ, ଯାହାକୁ ଗୋଧନ କୁହାଯାଏ। ଗାଈର ସେବା କଲେ 33 କୋଟି ଦେବୀ ଦେବତାଙ୍କ ସେବା ହୋଇଥାଏ। ଏମିତି ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁ ଘରେ ଗାଈ ପାଳନ କରାଯାଏ ତ ତାଙ୍କର ପିଢ଼ି ଅନେକ ସୁଖର ଭୋଗ ଭୋଗିଥାନ୍ତି। ଅର୍ଥାତ୍ ଏତେ ପୁଣ୍ୟ ଲାଭ ମିଳିଥାଏ ଯେ ସେହି କୂଳରେ ଜନ୍ମ ନେବା ପିଢ଼ି ସଂସାରରେ ସୁଖ ପ୍ରାପ୍ତି ହୋଇଥାଏ। ସୋମବାର ଦିନ ଭଗବାନ ଶିବଙ୍କ ପାଖରେ ଭୋଗ ଲଗାଇ ଗାଈକୁ କିଛି ନା କିଛି ଧଳା ରଙ୍ଗର ଜିନିଷ ନିଶ୍ଚୟ ଖାଇବାକୁ ଦେବା ଉଚିତ। ଯେମିତିକି ବର୍ଫି, ଚାଉଳ, ଧଳା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଅନେକ ଗୁଣ ପୁଣ୍ୟ ମିଳିଥାଏ ଏବଂ ସୋମବାର ବ୍ରତ ସଫଳ ହୋଇଯାଇଥାଏ। ମଙ୍ଗଳବାର ଦିନ ଗାଈକୁ ବେସନ ଲଡ଼ୁ ଖୁଆଇବାକୁ ଦିଅନ୍ତୁ। ଏହାଦ୍ୱାରା ଲାଭ ମିଳିଥାଏ। ଏହାଦ୍ୱାରା ବ୍ୟକ୍ତିର ମଙ୍ଗଳ ଶାନ୍ତ ହୋଇଥାଏ। ବୁଧବାର ଦିନ ଗାଈକୁ ସବୁଜ ରଙ୍ଗର ଘାସ ଖାଇବାକୁ ଦିଅନ୍ତୁ। ଏମିତି କଲେ ବୁଧ ଗ୍ରହ ଶାନ୍ତ ହୋଇଥାନ୍ତି। ଏହାଦ୍ୱାରା ଭଗବାନ ଗଣେଶ ପ୍ରସନ୍ନ ହୋଇଥାନ୍ତି। ଗୁରୁବାର ଦିନ ଗାଈକୁ ଯେବେ ବି ରୋଟି ଖାଇବାକୁ ଦେବେ ତ ରୋଟି ସହିତ ଅଳ୍ପ ହଳଦୀ ମିଶାଇ ଦୁଇଟି ରୋଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପୁଣ୍ୟ ଲାଭ ହୋଇଥାଏ। ଆପଣଙ୍କୁ ଜୀବନରେ ଲୌକିକ ଏବଂ ଅଲୌକିକ ଦୁଇଟି ଜାଗାର ଲାଭ ମିଳିଥାଏ। ପ୍ରତ୍ୟେକ ରବିବାର ଦିନ ରୋଟି ସହିତ ଗୁଡ଼ ମିଶାଇ ଗାଈକୁ ଖାଇବାକୁ ଦେଲେ ସୂର୍ଯ୍ୟଙ୍କ ମହାଦଶା ଠିକ୍ ହୋଇଯାଇଥାଏ। ବ୍ୟକ୍ତି ନିଶ୍ଚୟ ଧନୀ ବନିଯାଇଥାଏ। ଗାଈର ସେବା ମଜବୁରିରେ କରନ୍ତୁ ନାହିଁ, ପୁରା ହୃଦୟରୁ କରନ୍ତୁ।